ଜଳୁଛି ତେଲ ଫ୍ୟାକ୍ଟ୍ରି। ତେଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୁବର୍ଣ୍ଣପୁର ଉଲୁଣ୍ଡା ସାହାଣଡିହୀ ତେଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ ରହିଛି। ନିଆଁ ଲିଭାଇବାରେ ଲାଗିଛନ୍ତି ଅଗ୍ନିଶମ ବିଭାଗ। ତେବେ ଜଳୁଛି ତେଲ ଫ୍ୟାକ୍ଟ୍ରି। ତେଲ ଫ୍ୟାକ୍ଟ୍ରିରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ସୁବର୍ଣ୍ଣପୁର ଉଲୁଣ୍ଡା ସାହାଣଡିହୀ ତେଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଥିବା ଖବର ସାମ୍ନାକୁ ଆସୁଛି। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ନିଆଁ ଲିଭାଇବାରେ ଲାଗିଛି ଅଗ୍ନିଶମ ବାହିନୀ। ଏ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ନିଆଁ ଲିଭାଇବା କାର୍ଯ୍ୟରେ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଲାଗି ପଡ଼ିଛନ୍ତି, କିନ୍ତୁ କେଉଁ କାରଣ ପାଇଁ ତେଲ ଫ୍ୟାକ୍ଟ୍ରିରେ ନିଆଁ ଲାଗିଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ରବୀନ୍ଦ୍ର ହୋତା ସୁବର୍ଣ୍ଣପୁର ପ୍ରତିନିଧି ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ରବୀନ୍ଦ୍ର, ଘଟଣା କଣ? ତେଲ ଫ୍ୟାକ୍ଟ୍ରିରେ କିଭଳି ଭାବରେ, କେଉଁ ପରିସ୍ଥିତିରେ ନିଆଁ ଲାଗିଲା? ବର୍ତ୍ତମାନର ସିଚୁଏସନ କଣ ରବୀନ୍ଦ୍ର ଆପଣ ଦେଖୁଛନ୍ତି?
ଦେଖନ୍ତୁ ମନ୍ଦାକିନୀ, ଯାହା ସୂଚନା ରହିଛି, ଯୋଉ ରହିଛି ସୋନପୁର ଜିଲ୍ଲା ଉଲୁଣ୍ଡା ସମ୍ବଲପୁର ରାସ୍ତାର ମାଟୋପାଲି ନିକଟରେ ଯୋଉ ରହିଛି ସାହାଣଡିହିରେ ଯୋଉ ରହିଛି ଅଏଲ ଫ୍ୟାକ୍ଟ୍ରି, ରାଇସ୍ ବିନ୍ ଯୋଉ ଅଏଲ ଫ୍ୟାକ୍ଟ୍ରି ରହିଛି, ସେଇଠି ଅଗ୍ନିକାଣ୍ଡ ଘଟିଥିଲା ଏବଂ ତୁରନ୍ତ ଖବର ପାଇକରି ବିନିକାର ଦମକଳ ବାହିନୀ, ଉଲୁଣ୍ଡାର ଦମକଳ ବାହିନୀ, ଉଭୟ ଦମକଳ ବାହିନୀ ପହଞ୍ଚି ନିଆଁକୁ ବର୍ତ୍ତମାନ ଆୟତ୍ତ କରିନେଇଛନ୍ତି। ଏବଂ ଯାହା ସୂଚନା ରହିଛି, ଫ୍ୟାକ୍ଟ୍ରିର ବିଶେଷ କିଛି କ୍ଷତି ହୋଇନାହିଁ। ଯୋଉ ଅଖା ବସ୍ତା ସବୁ ରହିଥିଲା, ଅଖା ବସ୍ତା ସବୁରେ ନିଆଁ ଲାଗିଥିବା ଜଣାପଡିଛି। ତେବେ ଯେହେତୁ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ପହଞ୍ଚି ନିଆଁକୁ ଆୟତ୍ତ କରିନେଇଛନ୍ତି, ଏଣୁ କିଛି କ୍ଷତି ହୋଇନଥିବା, ଇଣ୍ଡଷ୍ଟ୍ରିର କିଛି କ୍ଷତି ହୋଇନଥିବା ଜଣାପଡିଛି। ତେବେ କିଭଳି ଏବଂ କେଉଁ ପରିସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତାହା ଏଯାଏଁ ସ୍ପଷ୍ଟ ହୋଇପାରିନାହିଁ। ମନ୍ଦାକିନୀ।
ଓକେ, ଯେମିତି ଆପଣ କହୁଛନ୍ତି ରବୀନ୍ଦ୍ର ଯେ କଣ ପାଇଁ ଅଗ୍ନିକାଣ୍ଡ ପ୍ରକୃତରେ ଘଟିଲା ତାହା କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନାହିଁ। ତ ଏହାରି ଭିତରେ ତେଲ ଫ୍ୟାକ୍ଟ୍ରି ଯିଏ ଓନର ରହିଛନ୍ତି ତାଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା?
ଦେଖନ୍ତୁ, ବର୍ତ୍ତମାନ ଯିଏ ରହିଛନ୍ତି ଓନର ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ କିଛି ସମୟ ପୂର୍ବରୁ ଆମେ କଥା ହଉଥିଲୁ ଅଗ୍ନିଶମ ବାହିନୀର କର୍ମକର୍ତ୍ତା ମାନେ ଯୋଉମାନେ ଯାଇକରି ସେଇଠି କରୁଛନ୍ତି, ସେମାନେ ନିଆଁ ଆୟତ୍ତ କରାଯାଇଥିବା ସୂଚନା ଦେଇଛନ୍ତି, କିନ୍ତୁ ଏଯାଏଁ ଫ୍ୟାକ୍ଟ୍ରିର ଯିଏ ରହିଛନ୍ତି ଓନର ତାଙ୍କର ପ୍ରତିକ୍ରିୟା ମିଳିପାରି ନାହିଁ। ମନ୍ଦାକିନୀ।
ଓକେ, ସ୍ଥିତି ଉପରେ ନଜର ରଖିଥାନ୍ତୁ ରବୀନ୍ଦ୍ର। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହିରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai, Tamando.